ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କଲେ ଅନୁସୟା ମାଝୀ। ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ରାୟଗଡ଼ାଠାରେ ଗତକାଲି ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପରିଷଦର ଅଧ୍ୟକ୍ଷ ଅନୁସୟା ମାଝୀ ଏବଂ ଉପାଧ୍ୟକ୍ଷ ବନମାଳୀ କାଡ୍ରାକା ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସ୍ୱଧାଦେବ ସିଂ ଯୋଗଦେଇ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପ୍ରାରମ୍ଭରେ ପୂଜାର୍ଚ୍ଚନା କରି ଅଧ୍ୟକ୍ଷା ଅନୁସୟା ମାଝୀ ଦାୟିତ୍ୱ ଗ୍ରହଣ କରିଥିଲେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏବଂ ଆଇଡିଡିଏ ମିଳିତ ଭାବରେ ଜିଲ୍ଲା ବିକାଶ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ବୋଲି ଶ୍ରୀମତୀ ମାଝୀ ପ୍ରକାଶ କରିଛନ୍ତି। ଗତକାଲି ଏହି ଦାୟିତ୍ୱ ଗ୍ରହଣ ବେଳେ ବିଜେଡିର ଦଳୀୟ ନେତା ଏବଂ ବହୁ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟାଳୟ ଉଦ୍ଘାଟନୀ ଅବସରରେ ବିଏସ୍କେୱାଇ ରାଜ୍ୟ ଉପଦେଷ୍ଟା ସୁଧୀର କୁମାର ଦାସ, ଜିଲ୍ଲାର ଦୁଇ ବିଧାୟକ ମକରନ୍ଦ ମୁଦୁଲି ଏବଂ ରଘୁନାଥ ଗମାଙ୍ଗ, ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ବିଜୁ ଜନତା ଦଳ ଜିଲ୍ଲା ଯୁବ ସଭାପତି ଦେବାଶିଷ ଖାଡ଼ଙ୍ଗା, ବିଜୁ ଛାତ୍ର ଜନତା ଦଳ ଉପସଭାପତି ପିଙ୍କୁ ପଣ୍ଡା, ନଗର ଯୁବ ସଭାପତି ଶ୍ରୀକାନ୍ତ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ।